ଏଠି ଲୋକଙ୍କ ସରକାର କୁହାଯାଉଛି, କିନ୍ତୁ ଲୋକମାନେ ତ ଦୂର କଥା, ଆଜି ସରକାରୀ ଅଫିସରେ ସରକାରୀ କର୍ମଚାରୀଟିଏ ମଧ୍ୟ ସୁରକ୍ଷିତ ନାହାନ୍ତି। ଯାହାଙ୍କ ନିର୍ଦ୍ଦେଶରେ ଏ ଲୋକ ଆସିଛନ୍ତି, ତାଙ୍କୁ ଗିରଫ କରିବା ପାଇଁ ଆମେ ଦାବି କରୁଥିଲୁ। ଚକ୍ରାନ୍ତକାରୀଙ୍କୁ ଗିରଫ କରନ୍ତୁ ଏବଂ ଯେଉଁ ଦୁର୍ବୃତ୍ତମାନେ ଆସିଛନ୍ତି, ଗିରଫ କରାଯାଉ ତାଙ୍କୁ।
ଯେତେ ନ୍ୟାସନାଲ ନ୍ୟୁଜ୍ରେ ଏ ଘଟଣା ମଧ୍ୟ ଆଜି ଉତ୍ତେଜିତ ହେଉଛି।
ଯେ ଆସନ୍ତା ଦିନ ଭିତରେ ଯେଉଁ ୩ ଜଣ ଧରାପଡ଼ିଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ସରକାର ଧରନ୍ତୁ ଏବଂ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ, ଏହା ହିଁ ଆମର ସମସ୍ତଙ୍କର ଦାବି ରହୁଛି।
ଦୁଃଖଦ ଏବଂ ଅଭାବନୀୟ କାଣ୍ଡ ଘଟିଲା, ତାକୁ ସଭ୍ୟ ସମାଜ କେବେ ମଧ୍ୟ ଗ୍ରହଣ କରିପାରିବ ନାହିଁ। ଆମେ ସେ ଭିଜୁଆଲ ଆପଣମାନଙ୍କ ପାଖରେ ପହଞ୍ଚେଇଛୁ, ଆପଣମାନଙ୍କ ଜରିଆରେ ଲୋକମାନଙ୍କ ପାଖରେ ପହଞ୍ଚେଇଛୁ, କିଭଳି ଭାବରେ ଜଣେ ସରକାରୀ ଅଫିସ ଭିତରେ ଜଣେ ସରକାରୀ ଅଫିସର, ଯିଏକି ଅନ୍ ଡ୍ୟୁଟି ଥିଲେ, ଲୋକମାନଙ୍କର ଗ୍ରିଭାନ୍ସ ଶୁଣୁଥିଲେ, ସେତେବେଳେ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିଛନ୍ତି। ଏ କଥାରେ ଆମେ ସମସ୍ତେ ଆଜି ଭୟଭୀତ। ଏଠି ଲୋକଙ୍କ ସରକାର କୁହାଯାଉଛି, କିନ୍ତୁ ଲୋକମାନେ ତ ଦୂର କଥା, ଆଜି ସରକାରୀ ଅଫିସରେ ସରକାରୀ କର୍ମଚାରୀଟିଏ ମଧ୍ୟ ସୁରକ୍ଷିତ ନାହାନ୍ତି। ଏ କଥା ସରକାର ଜାଣିବା ଦରକାର। ଆମେ ଗତକାଲିଠାରୁ ଡିମାଣ୍ଡ କରି ଆସୁଛୁ ଯେ ପୋଲିସ ତୁରନ୍ତ, ଭିଜୁଆଲ ତାଙ୍କ ପାଖରେ ଅଛି, ତୁରନ୍ତ ସେଇ ଯେଉଁ ୬-୭ ଜଣ ଦୁର୍ବୃତ୍ତ ଅଫିସ ଭିତରେ ପଶିକି ଏଇଭଳି ଭାବରେ ବର୍ବରୋଚିତ କାଣ୍ଡ ଘଟେଇଛନ୍ତି, ତାଙ୍କୁ ଗିରଫ କରନ୍ତୁ। ସନ୍ଧ୍ୟା ସୁଦ୍ଧା ୩ ଜଣଙ୍କୁ ଆରେଷ୍ଟ କରିକି ହାତ ବନ୍ଦ କରିକି ବସା ହେଇଛି। ମୁଁ ଏଠି ଅନୁରୋଧ କରୁଛି, କେବଳ ସେଇ କଲପ୍ରିଟ ମାନଙ୍କୁ ନୁହେଁ, ତାଙ୍କ ପଛରେ ଯିଏ ଚକ୍ରାନ୍ତ କରି ରହିଛନ୍ତି, ଯାହାଙ୍କ ନିର୍ଦ୍ଦେଶରେ ଏ ଲୋକ ଆସିଛନ୍ତି, ତାଙ୍କୁ ଗିରଫ କରିବା ପାଇଁ ଆମେ ଦାବି କରୁଥିଲୁ, ତଦନ୍ତ କରାଯାଇକି ଗିରଫ କରିବା ପାଇଁ। କିନ୍ତୁ ଆଜି ଗୋଟେ ଇଣ୍ଟରଭ୍ୟୁ ଦେଖି ସାରିଲା ପରେ ସେଇ ବିଜେପିର ନେତା ଜଣଙ୍କର ଏ କଥା ସ୍ପଷ୍ଟ ହୋଇସାରିଲାଣି ଯେ ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି। ଆଉ ଏ କଥା ମଧ୍ୟ ସେ ପରୋକ୍ଷରେ ସପୋର୍ଟ କରିସାରିଛନ୍ତି ଯେ ଏ ଲୋକ ମୋର ଲୋକ ଥିଲେ। ଏ କଥାରୁ ସ୍ପଷ୍ଟ ହେଉଛି ଏଥିରେ ତାଙ୍କର କିଭଳି ଭାବରେ ଇନଭଲଭମେଣ୍ଟ ରହିଛି। ତେଣୁ ଏ କଥାକୁ ପୋଲିସ ଗ୍ରହଣ କରିକି ତୁରନ୍ତ ଗିରଫ କରନ୍ତୁ, ଚକ୍ରାନ୍ତକାରୀଙ୍କୁ ଗିରଫ କରନ୍ତୁ ଏବଂ ଯେଉଁ ଦୁର୍ବୃତ୍ତମାନେ ଆସିଛନ୍ତି, ଗିରଫ କରାଯାଉ ତାଙ୍କୁ। ନହେଲେ ସମସ୍ତେ ଆମେ ଭୟଭୀତ। ଆମେ ୨୪ ଘଣ୍ଟା ସେବା ଯୋଗାଇବାରେ ଆମେ ବ୍ୟସ୍ତ ରହିଛୁ, କିନ୍ତୁ ଯଦି ଆମର ସରକାରୀ କର୍ମଚାରୀମାନେ ହୁଅନ୍ତୁ ବା ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ହୁଅନ୍ତୁ, ଯଦି ସୁରକ୍ଷିତ ନୁହନ୍ତି, ତାହେଲେ ଆମେ ଲୋକଙ୍କୁ ସେବା କେମିତି ଯୋଗାଇବୁ? ଆପଣମାନେ କୁହନ୍ତୁ। ଆଜି ସକାଳେ ସମସ୍ତ ସଫେଇ କର୍ମଚାରୀ ବନ୍ଦ କରିଛନ୍ତି କାମ। ଆମେ ଯାଇକି ତାଙ୍କୁ ଅନୁରୋଧ କଲୁ, ନାଇଁ, ସହର ସଫା ହଉ, କିନ୍ତୁ ସେମାନେ କହିଲେ ଆମେ ସୁରକ୍ଷିତ ନୁହଁ। ଯଦି ଅଫିସ ଭିତରେ ଆମ ଅଫିସରଙ୍କୁ ମାଡ଼ ହେଉଛି, ତାହେଲେ ଆମେ ରାସ୍ତାରେ ଯେଉଁ ୪ଟା ରାତିରୁ ଉଠିକି ସଫେଇ କରୁଛୁ, ଆମେ କେମିତି କରିବୁ? ଆମକୁ କିଏ ସୁରକ୍ଷା ଦେବ? ଏ କଥା ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଏ ଘଟଣା ସେ ନିଜେ ତଦନ୍ତ କରନ୍ତୁ। ଏ ଅଫିସ ତାଙ୍କର, ଆମେ ସମସ୍ତେ ତାଙ୍କର। ଆମ ସମସ୍ତଙ୍କର ସୁରକ୍ଷା ସେ କିଭଳି ଭାବରେ ସୁରକ୍ଷିତ ରହିବ, କିଭଳି ଭାବରେ ଆମେ ସୁରକ୍ଷିତ ରହିବୁ, ସେ କଥା ସେ ଚିନ୍ତା କରନ୍ତୁ ଏବଂ ଖୁବ୍ ଶୀଘ୍ର ଯେଉଁ ଦୁର୍ବୃତ୍ତମାନେ ଆସିଛନ୍ତି ତାଙ୍କ ଉପରେ ଏବଂ ଯିଏ ଚକ୍ରାନ୍ତ କରିଛନ୍ତି ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଲୋକ ଯେମିତି ଭୟ କରିବା ଆଇନକୁ, ଆଉ ଏଭଳି ଯେମିତି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ମଧ୍ୟ ସେ ଧ୍ୟାନ ଦିଅନ୍ତୁ।
ଭୁବନେଶ୍ୱରରେ ଆମେ ଦେଖୁଛେ ଆଇନ କାନୁନର ଯେଉଁ ଅଭାବନୀୟ ଘଟଣା ଏବଂ ଖୋଦ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଯେଉଁଭଳିଆ ଘଟଣା ଘଟିଲା ଯେ ସାରା ରାଜ୍ୟ ନୁହେଁ, ଭାରତବର୍ଷରେ ଆଜି ଦେଖିବେ ନ୍ୟାସନାଲ୍ ନ୍ୟୁଜ୍ରେ, ଯେତେ ନ୍ୟାସନାଲ୍ ନ୍ୟୁଜ୍ରେ ଏ ଘଟଣା ମଧ୍ୟ ଆଜି ଉତ୍ତେଜିତ ହେଉଛି। କାରଣ କେବେ ବି ମୁଁ ମଧ୍ୟ ଭୁବନେଶ୍ୱର ମହାନଗର ନିଗମରେ ୧୦ ବର୍ଷ ମେୟର ରହିଥିଲି, କେବେ ବି ସୁଦ୍ଧା ଯେ ଏଭଳିଆ ଏମିତି ଘଟଣା ଘଟିନି କି ଯାହା ଓଏସ୍ଏଫ୍ ସାର୍ ଆଶ୍ୱାସନା ଦେଇଛନ୍ତି ଯେ ୩୦ ବର୍ଷ ଭିତରେ ମଧ୍ୟ ସେ କେବେ ବି ଏମିତି ପରିଲକ୍ଷିତ କେବେ କରିନଥିଲେ। ଇଏ ଏଭଳିଆ ଘଟଣା କାରଣ କାହିଁକି ନା ଭୁବନେଶ୍ୱର ମହାନଗର ନିଗମ ଯିଏ କାର୍ଯ୍ୟ କରନ୍ତି, ମୁଁ ଭାବେ ଯେ ଜାଣେ ଯେ 24 ଆୱାର ସର୍ଭିସ୍। କାରଣ ଯେତେବେଳେ ଯେକୌଣସି ଦୈବ ଦୁର୍ବିପାକ ପଡ଼ୁ, ଆଜି ସଫେଇ ହେଲା କି ଷ୍ଟ୍ରିଟ୍ ଲାଇଟ୍ ହେଲା କି ଆଜି ବର୍ଷା ହେଲା, ବନ୍ୟା ହେଲା, ବାତ୍ୟା ହେଲା, କେଉଁଠି ଡ୍ରେନ୍ ସମସ୍ୟା ରହିଲା, ରାସ୍ତା ସମସ୍ୟା ହେଲା, ୨୪ ଘଣ୍ଟା ଭୁବନେଶ୍ୱର ମହାନଗର ନିଗମରେ କାର୍ଯ୍ୟରତ ଥାନ୍ତି। ସେ ପଲିଟିକାଲ ହୁଅନ୍ତୁ, ସେ ୱାର୍ଡ଼ରେ ଯିଏ କର୍ପୋରେଟର ହୁଅନ୍ତୁ, ମେୟର ହୁଅନ୍ତୁ, ଡେପୁଟି ହୁଅନ୍ତୁ, କମିଶନର ହୁଅନ୍ତୁ, ଆଡ଼ିସନାଲ, ସମସ୍ତେ। କିନ୍ତୁ ଏଭଳିଆ ଭାବେ ଯେଉଁଭଳିଆ ଭାବେ ଅମାନୁଷିକ ଭାବେ ମୁଁ ତ ଭାବିଲି ଯେ ଆମେ ଯେ ବ୍ରିଟିଶର ଯେଉଁ ସ୍ୱାଧୀନତା ହେଲା ୧୯୪୭ ମସିହା ପରେ, ବ୍ରିଟିଶର୍ସ ମାନଙ୍କ ପାଖରେ ମଧ୍ୟ ଏଭଳିଆ କେହି କରୁନଥିବେ। କାରଣ ଯଦି କୌଣସି ପଶୁକୁ କିମ୍ବା ଜଣେ ମୃତ୍ୟୁକୁ ଯଦି ଏମିତି ନିଆଯାଏ ଯେ ଯେଭଳି ଭାବେ ଓଲଟି ଫୋପାଡ଼ିକିରି ଘୋଷାଡ଼ି କଲର ନେଇକରି ଯେ ମଧ୍ୟ କେହି ଏମିତି ନାହିଁ ଦୁନିଆରେ ଯେ ଏମିତି ସହିପାରିବ, ତାଙ୍କ ପରିବାର କ'ଣ କି କୌଣସି ଲୋକ। ତତ୍ସଙ୍ଗେ ସଙ୍ଗେ ମଧ୍ୟ ଆମର 2 ଜଣ ମହିଳା କର୍ପୋରେଟର, ଜଣେ ଭାରତୀ ସିଂ ଆମର ଯେ କର୍ପୋରେଟର ସାଲିଆସାହିର, ଆଉ ଜଣେ ପୁଷ୍ପାଞ୍ଜଳି ସେଠୀ, ସିଏ ମଧ୍ୟ ମେୟର ମହୋଦୟା ସେମାନେ ଦୌଡ଼ିକି ଯାଇଥିଲେ ଯେ ସେମାନଙ୍କୁ ବାରମ୍ବାର ହାତ ଯୋଡ଼ିକି ମଧ୍ୟ ରିକ୍ୱେଷ୍ଟ କରୁଛନ୍ତି ଯେ ସେ ଅଫିସର ଛାଡ଼ିଦିଅ, ଛାଡ଼ିଦିଅ, ସେମାନେ ଇଏ ନୁହେଁ। ତା ସତ୍ୟ ନ ଛାଡ଼ିଲା ପରେ ଏମାନେ ଯେତେବେଳେ ଯାଇଛନ୍ତି 2 ଜଣ ମଧ୍ୟ ଆଘାତ ହେଇଛନ୍ତି। ଭାରତ ସିଂଙ୍କର ସେଠି ପଡ଼ିକିରି ତାଙ୍କ ଗୋଡ଼ ଜଖମ ହେଇଛି, ଆଉ ଆମର ପୁଷ୍ପାଞ୍ଜଳି ସେଠି ହାତ ଫାଟି ଯାଇଛି ମଧ୍ୟ। 2 ଜଣ ମହିଳା କର୍ପୋରେଟର, ମାନେ ସେମାନେ କୋଉ ଭଳିଆ ଭାବେ ନୃଶଂସ ଥିଲେ ଏବଂ ସେମାନଙ୍କର ମୁଁ ତ ଭାବୁଛି ସେମାନେ ହାବିଚୁଆଲ ମଧ୍ୟ କ୍ରିମିନାଲ, ତାଙ୍କର ରେକର୍ଡ ଦେଖିବା ଦରକାର ଅଛି ଯେଉଁମାନେ ଏସବୁ କରିଛନ୍ତି। ଆଉ ଆଙ୍କର ଯେ ଖାଲି ଆମେ 3 ଜଣକୁ ଯେ ଗିରଫ କରିଦେଲୁ, ଆଉ ବାକି ଯେଉଁମାନେ ରହିଲେ, କିନ୍ତୁ ଏମିତି ଭଳିଆ ଦୃଷ୍ଟାନ୍ତମୂଳକ ଭାବେ ମୁଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ରିକ୍ୱେଷ୍ଟ କରିବି ଯେ ହୋମ୍ ଡିପାର୍ଟମେଣ୍ଟ ଆମର, ତାପରେ ଓଡ଼ିଶା ରାଜଧାନୀ ହେଉଛି ଭୁବନେଶ୍ୱର, ଆମେ ଏଇଭଳିଆ ଭାବେ ଦୃଷ୍ଟାନ୍ତମୂଳକ ଭାବେ ତାଙ୍କ ଉପରେ ହେବା ଦରକାର। ଆଇନଟା କଠୋର, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ଆଇନକୁ ସମସ୍ତେ ସମ୍ମାନ ଦେବା ଦରକାର ଏବଂ ଆଇନର ତ କୌଣସି ଇଏ ନାହିଁ। ତେଣୁକରି ଆମେ ଏଭଳିଆ ଭାବେ ହେବା ଦରକାର ଯେ ଯେମିତି ଜୀବନ ଯାକରେ ଆଉ କେବେ କରିବେନି। କାରଣ ଯେଉଁମାନେ କର୍ତ୍ତବ୍ୟରତ, ଯେଉଁମାନେ ସମାଜ ସେବା କରୁଛନ୍ତି, ଯେଉଁମାନଙ୍କ ଆବଶ୍ୟକତା ରହିଛି ସମାଜରେ, ଯେଉଁମାନେ ଭୁବନେଶ୍ୱର ମହାନଗରରେ ମାନେ ଇମ୍ପୋର୍ଟାଣ୍ଟ ଇଏରେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ଆମେ ତାକୁ ରେସ୍ପେକ୍ଟ ବଦଳରେ ଆମେ ତାକୁ ମାରିବା। ଯଦି ଥିଲା if any allegation, ଆପଣ ଆସିଲେନି, ମେୟର ଉପସ୍ଥିତ ଥିଲେ, କମିଶନ ଥିଲେ କି ଅଲଗା ଅଲଗା ଅଧିକାରୀମାନେ ଥିଲେ, ଆପଣମାନେ ସେଠି କହିପାରିଥାନ୍ତେ। ତାପରେ କମିଶନର ଆପଣ ଇନକ୍ୱାରି କରିବାକୁ ଦେଲେ ଜଣେ ଆଡିସନାଲ କମିଶନରକୁ, ୱେଟ୍ ଫର୍ ଆମେ ଦେଖିବା କ'ଣ ଇନଭେଷ୍ଟିଗେସନ କଲେ, କ'ଣ ରିପୋର୍ଟ ଦେଉଛନ୍ତି, ରିପୋର୍ଟ ପରେ ଆମେ ଯାଇକରି ଆମେ ଅଧିକାରୀମାନଙ୍କୁ ଜଣାଇବା। ନହେଲେ ମଧ୍ୟ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଅଛନ୍ତି, ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ବହୁତ ତାଠୁ ଅଛନ୍ତି। ଆମେ ହଠାତ୍ କାହିଁକି ଏତେ ଉତ୍କ୍ଷିପ୍ତ ହେଇକରି ଯେ ସେ ରିପୋର୍ଟ କ'ଣ ଦେଲେ କ'ଣ ନାହିଁ, ଇନଭେଷ୍ଟିଗେସନ ଅଛି, ଇନଭେଷ୍ଟିଗେସନ ସିକ୍ରେଟ ରଖିଛନ୍ତି। ତେଣୁକରି ତାଙ୍କ ପାଖରେ ସିକ୍ରେଟ ରହିଲା, ସିଏ ତାର କ'ଣ କମିଶନ ଦେଇଛନ୍ତି ସେ କମିଶନ ଜଣାଇବେ। ଆମେ ତାଙ୍କୁ କାହିଁକି ଉତ୍କ୍ଷିପ୍ତ କରିବା, ତାଙ୍କୁ କାହିଁକି ଆମେ ପଚାରିବା, ତାଙ୍କୁ କାହିଁକି ଆମେ ଇଏ କରିବା? ତେଣୁକରି ତାପରେ ଆମେ ଏଭଳିଆ ଭାବେ ଜଣେ ଯଦି କ'ଣ କଲା, ତାପରେ ଆମେ ଅପେକ୍ଷା ନ କରିକିରି ଆମେ ତାକୁ କ'ଣ ଏଇଭଳିଆ ଦିଆଯାଏ କି? ଇଏ ତ ଭାବୁଛି ଯେ ବ୍ରିଟିଶ ସରକାର ଆହୁରି ଆମେ ଇଏ ହେଇଗଲେ, ଆମେ ତ ବର୍ତ୍ତମାନ ସ୍ୱାଧୀନ ଭାରତରେ ନାହାନ୍ତି, ଆମେ ପରାଧୀନ ହେଇକି ଆମେ ଅଛେ। ଏଇଭଳିଆ ଗୁଣ୍ଡାଗର୍ଦି କରିବେ, ଏଭଳିଆ ଆମକୁ ଧମକେଇବେ, ବହୁତ କିଛି ହେଲା। ତେଣୁକରି ସମସ୍ତଙ୍କର ଆମେ ଆଶାବାଦୀ ଅଛୁ ଯେ ନିଶ୍ଚିତ ଗୋଟେ ଏମିତି ଆଖି ଦୃଶ୍ୟ ହବ କାର୍ଯ୍ୟାନୁଷ୍ଠାନ, ସେମାନେ କେବେ ସାହସ କରିବେନି କିମ୍ବା ଅନ୍ୟ ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଯେମିତି ଆଇନକି ସମ୍ମାନ ଦେବେ ଏବଂ ଆଇନ ବାଟରେ ଆଇନ ଯିବ, କାମ ହବ, ଶୃଙ୍ଖଳିତ ହେବେ, ସମସ୍ତେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ସମ୍ମାନ ଦେବା ଦରକାର ଅଛି। ଆମେ ସେଇଭଳିଆ ଭାବେ ଆମେ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିବେ ଯେ ଏଇଭଳିଆ ଭାବେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ଏଭଳି ଏକ କାଣ୍ଡ ଘଟିଲା ଯାହାକି ଭୁବନେଶ୍ୱର କ'ଣ ଓଡ଼ିଶାରେ ବି, ଓଡ଼ିଶା ଇତିହାସରେ ବି ଏଭଳି ଘଟଣା ଘଟିନଥିଲା। ଏଭଳି ଏକ କାଣ୍ଡ ଦ୍ୱାରା ସାରା ଓଡ଼ିଶାବାସୀ, ଭୁବନେଶ୍ୱର, ଖାସ କରି ଭୁବନେଶ୍ୱର ମ୍ୟୁନିସିପାଲିଟିରେ ଘଟିଥିବା ହେତୁ ଭୁବନେଶ୍ୱର ମ୍ୟୁନିସିପାଲିଟିର ସମସ୍ତ କର୍ମଚାରୀ ଏବଂ ସବୁ କର୍ପୋରେଟର ଭାଇ ଭଉଣୀମାନେ ସମସ୍ତେ ମର୍ମାହତ ହେଇଛନ୍ତି। ଏ ଦୁଃଖଦାୟକ ଘଟଣା ଏଭଳି ଏକ ଅଫିସରଙ୍କୁ ହେଇଛି, ଯିଏକି ଯାହାକୁ ଆପଣମାନେ ଭିଡ଼ିଓରେ ବି ଦେଖିଥିବେ, କେମିତି କିଭଳି ଭାବରେ ଟାଣିକି ତାକୁ ନିଆଯାଉଥିଲା, ତାଙ୍କୁ ନେଇକି ରାସ୍ତାରେ ପକାଯାଉଥିଲା। ଆମର ମେୟର ଏବଂ କର୍ପୋରେଟର 2 ଜଣ, ମେୟର ମ୍ୟାଡ଼ାମ୍ ସମସ୍ତେ ଯାଇକି ତାଙ୍କୁ କିଭଳି ଭାବରେ ବଞ୍ଚାଉଥିଲେ, କିନ୍ତୁ ସେମାନେ ତାକୁ ଟାଣି ଟାଣି ନେଉଥିଲେ। ଏଭଳିଆ ଏକ କାଣ୍ଡ ଦେଖିଲା ପରେ ଲାଗୁଥିଲା କି ଏଇଟା ଭୁବନେଶ୍ୱର ନୁହେଁ, ଏଇଟା ବିହାର ଏବଂ ଆମର ୟୁପି ଭଳିଆ ଜାଗା ହେଇଯାଇଛି, ଯେଉଁଥିରେ କି ଏଇ ବିହାର ୟୁପିରେ ଯେମିତି ଫିଲ୍ମ ଷ୍ଟାଇଲରେ ହୁଏ, ସେଇ ଫିଲ୍ମ ଷ୍ଟାଇଲରେ ଏଇଟା ହେଲା ଭଳିଆ ଲାଗୁଥିଲା। ସେ ଦୃଶ୍ୟ ଯିଏ ଦେଖିଛି, ସେଇଟା ଗୋଟେ ଫିଲ୍ମ ଷ୍ଟାଇଲରେ ହେଲା ଭଳିଆ ଲାଗୁଥିଲା। ତ ନିଶ୍ଚିତ ଭାବରେ ଆମର ଯେଉଁ ଦାବି, ଆମର ପୂର୍ବତନ ମନ୍ତ୍ରୀ ଏବଂ ଆମର ବିଧାୟକ, ମେୟର ଯେମିତି ଦାବି, ଆମର ଦଳ ତରଫରୁ ବି ଦାବି ଅଛି ଯେ ଆସନ୍ତା ଦିନ ଭିତରେ ଯେଉଁ 3 ଜଣ ଧରାପଡ଼ିଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ସରକାର ଧରନ୍ତୁ ଏବଂ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ, ଏହା ହିଁ ଆମର ସମସ୍ତଙ୍କର ଦାବି ରହୁଛି।